ନାଁ କହିଲେ ଆଜ୍ଞା?
କୃଷ୍ଣ ପ୍ରସାଦ ପାଣିଗ୍ରାହୀ।
କୃଷ୍ଣ ପ୍ରସାଦ।
ଆଜ୍ଞା।
ଘର?
ଘର ପଦମପୁର, ଗୁଣପୁରରେ ରହୁଛୁ, ରାୟଗଡ଼ା ଜିଲ୍ଲା।
କ'ଣ ଅନୁଭୂତି ଅଛି?
ଆଜ୍ଞା, ବହୁତ ଗୁଡ଼ିଏ ଅନୁଭୂତି ଅଛି। ମୁଁ ଦୁଇ ତିନିଟା ଅନୁଭୂତି କହିବି। ବାବା ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ, ସେ ଆଉ ହାତ ଗୋଡ଼ ଟିକେ ଚାଲୁନଥାଏ, କମ୍ କମ୍ ଚାଲୁଥାଏ। ଆମେ ବାବାଙ୍କୁ ଦେଖାଇବାକୁ ଆଣିଥିଲୁ ମେଡ଼ିକାଲକୁ। ସେ ସେତେବେଳେ ରଥଯାତ୍ରା ଚାଲିଥିଲା, ସେଦିନ ହେରା ପଞ୍ଚମୀ ଥିଲା। ବାବା କହିଲେ, ମୋତେ ଟିକେ ପୁରୀ ନିଅ। ବହୁତ କଷ୍ଟରେ ଦୁଇ ଭାଇ ଧରିକି ଆସିଲୁ। ଯେତେବେଳେ ମୋତେ କହିଲେ, ମୋତେ ଟିକେ ଜଗନ୍ନାଥଙ୍କର ରଥ ଟିକେ ଛୁଆଇଁ ଦିଅ। ବାପା ଟିକେ ନନ୍ଦିଘୋଷ ରଥ ଛୁଇଁଲେ ଏବଂ ଆଡ଼ପ ଦର୍ଶନ କଲେ। ମୁଁ ଗୀତା ପାଠ କରୁଥିଲି। ତାପରେ କହିଲେ, ମୋତେ ଟିକେ ଆନନ୍ଦ ବଜାରକୁ ନିଅ। ନେଲୁ। ସେଇଠି ବାବା ନିଜେ ଅବଢ଼ା ସାରିଲେ ଏବଂ ଚାଲିବା ଆରମ୍ଭ କଲେ। ଆଉ ତାଙ୍କର ଶେଷ ପର୍ଯ୍ୟନ୍ତ ତାଙ୍କର ଆଉ କୌଣସି ଦେହ ଖରାପ ହେଇନାହିଁ ଏବଂ କଥା କହି କହି ତାଙ୍କର ପ୍ରାଣବାୟୁ ଚାଲି ଯାଇଥିଲା। ସବୁବେଳେ ସେ ଜଗନ୍ନାଥ ପ୍ରାଣ। ମା ମଧ୍ୟ ସେମିତି ସବୁବେଳେ ଆସନ୍ତି ଏଇଠି ବି। ତାଙ୍କ 12 ମାସ ପାଳନ କରିଥିଲେ ମା ତାଙ୍କର।
ଆପଣ ନିଜେ କ'ଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି? ସବୁଠୁ ଅଭୁଲା ଅନୁଭୂତି କ'ଣ ଅଛି କୁହନ୍ତୁ।
ଆଜ୍ଞା, ଆମେ ଛୋଟ ଛୋଟ ଦୁଇଟା ପୁଅଙ୍କୁ ଧରିକି ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥିଲୁ। ପ୍ରତି ବର୍ଷ ତ ଆସୁଛୁ, ପ୍ରତି ମାସରେ ବି ଆସୁଥିଲୁ। ହେଲେ ଆମର ପିଲା ଦୁଇଟା ଛୋଟ ହେଇଥିଲେ। ସାନ ପୁଅ ଯେତେବେଳେ ସାହାଣ ମେଳାରେ ଭିତରକୁ ଗଲୁ, ଗର୍ଭଗୃହ ଭିତରକୁ, ସେତେବେଳେ ସାନ ପୁଅ ଅଳି କଲା ଯେ ବାବା, ମୋତେ ଦରକାର ସେଇ ଜଗନ୍ନାଥଙ୍କର ଧଣ୍ଡା ମାଳ ଦରକାର। ମୁଁ କହିଲି, ବାପା, ସେଇଟା ମିଳିବନି ବାପା। ସେ କାନ୍ଦିକିରି ସେଠି ଗଡ଼ିଗଲା। ସେ ରତ୍ନ ସିଂହାସନ ଉପରେ ଦୁଇ ଜଣ ପଣ୍ଡା ଗୋଟେ ଓଲାଗି ମାଳକୁ ନେଇକରି ଧସ୍ତାଧସ୍ତି ହେଉଥିଲେ। କିନ୍ତୁ ଅଲୌକିକ ଭାବରେ ଗୋଟେ ସୁନ୍ଦର ଜଗନ୍ନାଥଙ୍କର ଓଲାଗି ମାଳଟି ଏମିତି ଯେମିତି ଉଡ଼ିକିରି ଆସିକିରି ବାବା ବାବୁର ଗଳାରେ ପଡ଼ିଲା ଏବଂ ସେ ଦିନଠୁ ସେ ଆଉ ସବୁବେଳେ ତାର ଜଗନ୍ନାଥ ଏଇଠୁ ଗୋଟେ ମୂର୍ତ୍ତି ନେଇଛି, ସେ ସବୁଦିନେ ପୂଜା କରେ। ଆଉ ଜଗନ୍ନାଥଙ୍କର ବହୁତ କୃପା ଅଛି ଏବଂ ମୁଁ ମାନେ ଜଗନ୍ନାଥ ମୋର ଶ୍ରୀମତୀ ମଧ୍ୟ ଆସିଛନ୍ତି, ସେ ମଧ୍ୟ ସବୁବେଳେ ଜଗନ୍ନାଥଙ୍କ ଉପରେ ତାଙ୍କର ଅପାର ଭକ୍ତି ଏବଂ ତାଙ୍କର ବହୁ ସମୟ କେବଳ ପୂଜା ନାଜା ଏବଂ ଜଗନ୍ନାଥଙ୍କର ଭକ୍ତିରେ ହିଁ ଯାଏ। ତେଣୁ ବେଳେବେଳେ ମୋର ସ୍କୁଲ ଯିବା ମଧ୍ୟ ଡେରି ହେଇଯାଏ, କିନ୍ତୁ ସେ ମୁଁ କହେ ଟିକେ ପୂଜା ଟିକେ କମ୍ କର, କିନ୍ତୁ ସିଏ ଭୋରରୁ ଉଠିବେ ରାତି 4ଟାରୁ, ତାଙ୍କର ପୂଜା 9ଟା ପର୍ଯ୍ୟନ୍ତ ଚାଲିଥିବ। ଆଉ ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଭୋରରୁ ଲାଗେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପିଲାମାନେ ଟିକେ ଡେରି ଉଠିଲେ ମଧ୍ୟ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସବୁବେଳେ ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଟିଭି ଦେଖୁ ଏବଂ ଆପଣଙ୍କୁ ମଧ୍ୟ ଦେଖୁ। ବହୁତ ଖୁସି ଲାଗେ, ଆପଣଙ୍କର ଉପସ୍ଥାପନା ବି ଭଲ ଲାଗେ। ଆଉ ବର୍ତ୍ତମାନ ମୁଁ ଡାକିଥିଲି ଟିକେ ବଦଳି ହେଇଯାଉ ପ୍ରଭୁ ମୋର ଗାଁ ପାଖକୁ। ମୁଁ ଶୁଣିଲି ଯେ ମାନେ କ'ଣ ହେଇଯାଇଛି, ଖାଲି ଅର୍ଡ଼ର ହେଇନି। ଏବେ ଫେରିଲେ ଏଇଠି ଆମେ 6 ଦିନ ହେଲା ଅଛୁ। ଆଉ ଖବର ଆସିଲା ଯେ ତୁମର ବଦଳି ହେଇଯାଇଛି, ଖାଲି ଅର୍ଡ଼ର ମିଳିବାର ଅଛି। ସେ ଜଗନ୍ନାଥ କୃପା କଲେ ମୋର ଘର ପାଖକୁ ବଦଳି ହେଇଯିବ ଆଉ 2 ବର୍ଷ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।